ଆମ ଘର ଆରୁହା ଗ୍ରାମ। ମୁଁ ଈଶ୍ୱର ଧଳଙ୍କ ୱାଇଫ୍ କହୁଥିଲି, କବିତା ଧଳ। ମୁଁ ଯାଇଥିଲି ଯେତେବେଳେ ଗାଧୋଇବା ପାଇଁ ଆମ ଟ୍ୟୁବୱେଲ୍ ପାଖରେ, ମୁଁ ଯେଉଁ ଟ୍ୟୁବ୍ରେ ସବୁବେଳେ ଗାଧାଏ, ଲୁଗା ଧୁଏ, ସେ ଟ୍ୟୁବ୍ରେ ଲୁଗା ଧୋଇବା ପାଇଁ ଯେତେବେଳେ ଗଲି, ଦେଖିଲି କିଛି ପାଣି ଥିଲା। ସେଇ ପାଣି ଯେତେବେଳେ ମୁଁ ଫିଙ୍ଗିଦେଲି, ଫିଙ୍ଗିଦେଲା ପରେ ମୋ ଦେହ ହାତ କେମିତି ଗୋଟେ ଥରିଲା ଟାଇପ୍ର ହେଲା। ତାପରେ ମୁଁ ହଠାତ୍ କିନା ମୋ ଲକ୍ଷ୍ୟ ପଡ଼ିଗଲା ସେଇ ଟ୍ୟୁବ୍ ଭିତରେ, ଦେଖିଲା ବେଳକୁ ଜଗନ୍ନାଥଙ୍କ ଚିତ୍ରଟି ମୋତେ ଦେଖାହେଲା। ତାପରେ ମୁଁ ଦେଖିକି ଆମ ଘରେ ସମସ୍ତଙ୍କୁ ଜଣେଇଲି, ସମସ୍ତେ ଆସିକି ଦେଖିଲେ। ତାପରେ ଏବେ ଜଣେ ଭାବିଲେ ନୁହେଁ, ଏଇଟା ବୋଧେ ସତର ମୂର୍ତ୍ତି ନୁହେଁ, ଚିତ୍ର ନୁହେଁ। ସେ ଆସିକି ଭୁଲରେ ହାତ ମାରିକି, ମାନେ ଜଷ୍ଟ ତାଙ୍କ ହାତ ବାଜିଗଲା ତ ଲିଭି ଯାଇଥିଲା ଜିନିଷଟା। ମୁଁ ବହୁତ ମନ ଦୁଃଖ କଲି। ଘଣ୍ଟେ ପରେ ଦେଖିଲା ପରେ, ପୁଣି ଆସିକି ଦେଖିଲା ପରେ ପୁଣି ଠାକୁର ସେମିତି ତିଆରି ହେଇଯାଇଛନ୍ତି ଆପେ ଆପେ। ହଁ, ଏବେ ଆମ ଘରେ ରଖିକି ଆମେ ଧୂପ ଦୀପ ଦେଇକି, ଫୁଲ ଦେଇକି ଏବେ ପୂଜା କରୁଛୁ।